ତାରିଣୀ ପୂଜା ମହାସମାରୋହରେ ଅନୁଷ୍ଠିତ। ମା ତାରିଣୀ ହେଉଛନ୍ତି ସଙ୍କଟମୟୀ, ଦୟାମୟୀ ଓ କରୁଣାମୟୀ। ତାଙ୍କ ବାରିଧାରା ଯାହା ଉପରେ ପଡ଼ିଛି, ସେ ହେଉଛି ଧନଧାନ୍ୟ। ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଆଜି ସାରା ଭାରତରେ ମା, ଭଉଣୀ, ମାଉସୀମାନେ ମହାନ ପୌରାଣିକ କିମ୍ବଦନ୍ତୀ ଉପରେ ଆଧାରିତ ମା ତାରିଣୀ ବ୍ରତ ପୂଜା କରି ସକଳ ପରିବାର ସୁଖ ସମୃଦ୍ଧି କାମନା କରିଥିଲେ। ଏ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥିତ ମାଉସୀ ମା ଗୁଣ୍ଡିଚା ମନ୍ଦିରଠାରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମା ତାରିଣୀ ବ୍ରତ ପୂଜା କରିଥିଲେ। ମନ୍ଦିର ପରିସରରେ ହୋଇଉଠିଥିଲା ଲୋକାରଣ୍ୟ। ମା, ଭଉଣୀ, ମାଉସୀମାନେ ବଡ଼ି ଭୋରୁ ଘରେ ପୂଜାର୍ଚ୍ଚନା କରିବା ପରେ ମନ୍ଦିରକୁ ଆସିଥିଲେ। ଶ୍ରୀ ଜଗନ୍ନାଥଙ୍କଠାରେ ମା ତାରିଣୀ ବ୍ରତ ପୂଜା କରିଥିଲେ। ସେଠାରେ ସପରିବାର ସୁଖ ମନାସିବା ସହ ତାରିଣୀ ବ୍ରତକୁ ନିଜ ବାହୁରେ ବାନ୍ଧିବା ସହ ସମସ୍ତଙ୍କ ଯଶକୀର୍ତ୍ତି କାମନା କରିଥିଲେ। ଏଥିସହ ଶ୍ରଦ୍ଧାଳୁଗଣ ଶ୍ରୀ ଜଗନ୍ନାଥଙ୍କଠାରେ ଭକ୍ତି ନୈବେଦ୍ୟ ସମର୍ପଣ କରି ମା ତାରିଣୀଙ୍କ ପ୍ରାର୍ଥନା କରିଥିଲେ। ଏହାସହ ସମସ୍ତ ତାରିଣୀ ପୀଠରେ ମା, ଭଉଣୀ, ମାଉସୀମାନେ ପୂଜାର୍ଚ୍ଚନା କରିଥିଲେ। ଏ ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥଙ୍କ ଅନୁପମ ନୃସିଂହ ଅବତାର ବେଶ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇ ଆରତୀ ଦର୍ଶନ କରିଥିଲେ। ଏହାପରେ ଭକ୍ତି ନୈବେଦ୍ୟ ସମର୍ପଣ କରିଥିଲେ। ରଥ କମିଟି ତରଫରୁ ଆୟୋଜିତ ସୁନାମଧନ୍ୟ ଭଜନ ଶିଳ୍ପୀ ସୌରଭ ଭରଦ୍ୱାଜ ଏବଂ ସାଥୀଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣରେ ଲୋକେ ଆନନ୍ଦ ଉପଭୋଗ କରିଥିଲେ। ସ୍ଥାନୀୟ ବ୍ଲକ ପଡ଼ିଆଠାରେ ରଥ ଉପଲକ୍ଷେ ବସିଥିବା ମୀନା ବଜାରରେ ଲୋକେ ଭରପୁର ମଜା ଅନୁଭବ କରିଥିଲେ। ବାସ୍ତବିକ ଶ୍ରୀ ଜଗନ୍ନାଥଙ୍କ ରୂପ ମଧ୍ୟରୁ ଅଲୌକିକ ହେଉଛନ୍ତି ନୃସିଂହ ଅବତାର। ପୁଣି ମା ତାରିଣୀ ବ୍ରତରେ ମା, ଭଉଣୀ, ମାଉସୀମାନେ ପୂଜାର୍ଚ୍ଚନା କରି ପରିବାର ସୁଖ କାମନା କରିଥାନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।